ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 10 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଦେଶରେ ସ୍ଥାପନ ହେବ 1500 ଅକ୍ସିଜେନ୍ ପ୍ଲାଣ୍ଟ, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ମହାମାରୀର ତୃତୀୟ ଲହର ଆଶଙ୍କା ମଧ୍ୟରେ କେନ୍ଦ୍ର ସରକାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦେଶରେ ଅକ୍ସିଜେନର ଉପଲବ୍ଧତାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ଦିନ ଉଚ୍ଚସ୍ତରୀୟ ବୈଠକ ଡାକି 1500 ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହିସବୁ ପ୍ଲାଣ୍ଟ ଦେଶର ବିଭିନ୍ନ ସ୍ଥାନରେ ସ୍ଥାପନ କରାଯିବ। ଏନେଇ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବାକୁ ବୈଠକରେ ଉପସ୍ଥିତ ଅଧିକାରୀମାନଙ୍କୁ ମୋଦି କହିଥିବା ଜଣାପଡ଼ିଛି। ନମ୍ବର 2, 2022 ସୁଦ୍ଧା ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ, ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଆୟୋଗ। ବଢ଼ିବ ଜମ୍ମୁ କାଶ୍ମୀରର ବିଧାନସଭା ଆସନ ସଂଖ୍ୟା। ଆସନ୍ତା ବର୍ଷ ସୁଦ୍ଧା ଶେଷ ହେବ ନିର୍ବାଚନ। ଜମ୍ମୁ କାଶ୍ମୀରରେ ସୀମା ପୁନର୍ଗଠନ କମିଶନଙ୍କ 4 ଦିନିଆ ଗସ୍ତ ମଧ୍ୟରେ ମୁଖ୍ୟ ନିର୍ବାଚନ ଆୟୋଗ ସୁଶୀଲ ଚନ୍ଦ୍ରା ଏନେଇ ସୂଚନା ଦେଇଛନ୍ତି। ମୁଖ୍ୟ ନିର୍ବାଚନ ଆୟୋଗ କହିଛନ୍ତି ଯେ ପିଓକେରେ ଥିବା 24ଟି ଆସନ ଖାଲି ରହିବ। ସୀମା ପୁନର୍ଗଠନ ଆସନ୍ତା ବର୍ଷ ମାର୍ଚ୍ଚ 5 ସୁଦ୍ଧା ଶେଷ ହୋଇଯିବ। ନମ୍ବର 3, ଆକ୍ସନ ମୋଡ୍ରେ ରେଳମନ୍ତ୍ରୀ, ଏଣିକି ଦୁଇ ସିଫ୍ଟରେ କାମ କରିବେ କର୍ମଚାରୀ। ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡ୍କୁ ଚାଲି ଆସିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦାୟିତ୍ୱ ନେବା ପରେ ମନ୍ତ୍ରାଳୟର କାର୍ଯ୍ୟ କରିବାର ଶୈଳୀ ବଦଳିଛି। ଏଣିକି ମନ୍ତ୍ରୀଙ୍କ ଅଫିସରେ ଦୁଇଟି ସିଫ୍ଟରେ କାମ ହେବ। ପ୍ରଥମ ସିଫ୍ଟରେ ଆସୁଥିବା ଅଧିକାରୀ ଓ କର୍ମଚାରୀ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କାମ କରିବେ। ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରେ ଆରମ୍ଭ ହୋଇ ରାତି 12ଟାରେ ଶେଷ ହେବ। ଏହି ନିୟମ ରେଳମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଇଁ ଲାଗୁ ହେବ। ଏହି ଆଦେଶ ତୁରନ୍ତ କାର୍ଯ୍ୟକାରୀ ପାଇଁ ରେଲୱେ ଏଡିଜି ଡକ୍ଟର ନାରାୟଣଙ୍କ ପକ୍ଷରୁ ନୋଟିସ୍ ଦିଆଯାଇଛି। ଚୁକ୍ତିଭିତ୍ତିକ କର୍ମଚାରୀ, ଅନ୍ୟ ରେଳ ଷ୍ଟାଫଙ୍କ ପାଇଁ ଏହି ନୂଆ ନିୟମ ଲାଗୁ ହେବ ନାହିଁ। ନମ୍ବର 4, ଜେଲ୍ ଗଲେ ପୂର୍ବତନ ଦକ୍ଷିଣ ଆଫ୍ରିକୀୟ ରାଷ୍ଟ୍ରପତି ଜ୍ୟାକବ ଜୁମା। ଅଦାଲତ ଅବମାନନା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ପୂର୍ବତନ ଦକ୍ଷିଣ ଆଫ୍ରିକୀୟ ରାଷ୍ଟ୍ରପତି ଜ୍ୟାକବ ଜୁମା ଶେଷରେ ଜେଲକୁ ଯାଇଛନ୍ତି। ବୁଧବାର ରାତି ପ୍ରାୟ 11ଟା ବେଳେ ପୋଲିସ ତାଙ୍କୁ ଗିରଫ କରିଥିବା ବେଳେ ସେ କ୍ୱାଜୁଲୁ ନତାଲର ଏଷ୍ଟକୋର୍ଟ ସୁଧାରାଳୟରେ ରାତି କଟାଇଛନ୍ତି। ମହାମାରୀ ଯୋଗୁଁ ତାଙ୍କୁ 14 ଦିନ ପୃଥକବାସରେ ରଖାଯିବା ପରେ ତାଙ୍କୁ କାରାଗାରରେ ଅନ୍ୟ ବନ୍ଦୀଙ୍କ ସହ ରଖାଯିବ ବୋଲି ସୁଧାର ସେବା ବିଭାଗର ମୁଖପାତ୍ର ସିଙ୍ଗାବାକ ନକ୍ସୁମାଲ ଗୁରୁବାର କହିଛନ୍ତି। ନମ୍ବର 5, ସ୍ୱିଡେନରେ ବିମାନ ଦୁର୍ଘଟଣା, ଆଠ ସ୍କାଏ ଡାଇଭର ସହ ପାଇଲଟଙ୍କ ମୃତ୍ୟୁ। ସ୍ୱିଡେନର ରେବ୍ରୋ ସହରରେ ବଡ଼ ଧରଣର ବିମାନ ଦୁର୍ଘଟଣାଗ୍ରସ୍ତ। ତେବେ ଏହି ବିମାନରେ ଥିବା ପାଇଲଟଙ୍କ ସମେତ ଆଠ ସ୍କାଏ ଡାଇଭରଙ୍କର ମୃତ୍ୟୁ ହୋଇଛି। ସ୍ୱିଡେନରେ ମିଳିଥିବା ଉଦ୍ଧାର କାର୍ଯ୍ୟ ସମନ୍ୱୟ କେନ୍ଦ୍ର ଅନୁଯାୟୀ ଏହା ଏକ ଛୋଟ ଚାଳକ ବିମାନ, ଯାହା ରେବ୍ରୋ ବିମାନ ବନ୍ଦର ନିକଟରେ ଷ୍ଟକହୋମ ଠାରୁ 160 କିଲୋମିଟର ପଶ୍ଚିମ ଦିଗରେ ଖସି ପଡ଼ିଥିଲା। ନମ୍ବର 6, ପୁଣି ତେଜିଲା କୃଷି ଆଇନ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନିଟି କୃଷି ଆଇନ ବିରୋଧରେ ଚାଲିଥିବା ଆନ୍ଦୋଳନ ପୁଣି ଥରେ ଚର୍ଚ୍ଚାକୁ ଆସିଛି। କୃଷି ଆଇନ ପ୍ରତ୍ୟାହାର ହେବ ନାହିଁ, କିନ୍ତୁ କୃଷକ ସଂଗଠନମାନଙ୍କ ସହ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ। କେନ୍ଦ୍ର କୃଷିମନ୍ତ୍ରୀଙ୍କ ଏଭଳି ବୟାନ ପରେ ଏହାର ଜବାବ ରଖିଛନ୍ତି କୃଷକ ନେତା ରାକେଶ ଟିକାୟତ। ସେ କହିଛନ୍ତି କି ସରକାର ଆନ୍ଦୋଳନକାରୀ କୃଷକମାନଙ୍କୁ ବାଡ଼ି ଠେଙ୍ଗାରେ ପିଟନ୍ତୁ, ହେଲେ ବିନା ସର୍ତ୍ତରେ ଆଲୋଚନା କରିବାକୁ ପ୍ରସ୍ତୁତ ରୁହନ୍ତୁ। କୃଷକ ନେତା ରାକେଶ ଟିକାୟତ କହିଛନ୍ତି କି ଏବେ ଏବେ ଯେଉଁ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି, ତାହା ସର୍ତ୍ତମୂଳକ। ସରକାର ଆଲୋଚନା କରିବାକୁ ରାଜି ଅଛନ୍ତି, କିନ୍ତୁ ଆଇନ ପ୍ରତ୍ୟାହାର ପ୍ରସ୍ତାବ ବ୍ୟତୀତ ଆଲୋଚନା ସମ୍ଭବ ନୁହେଁ ବୋଲି ଟିକାୟତ କହିଛନ୍ତି। ନମ୍ବର 7, ସଚିନ ବାଜେ ପରେ ପରମବୀର ସିଂହଙ୍କୁ ଜେରା କରିବ ଇଡି। ଦୁର୍ନୀତି ଏବଂ ଅପରାଧ ମାମଲାରେ ବହିଷ୍କୃତ ମୁମ୍ବାଇ ପୁଲିସ ଅଧିକାରୀ ସଚିନ ବାଜେ ଏବେ ମହାରାଷ୍ଟ୍ରର ତଲୋଜା ଜେଲରେ। ଇଡି ଏବେ ଏହି ପୂର୍ବତନ ଅଧିକାରୀଙ୍କୁ ଜେରା କରିବ। ଏଥିପାଇଁ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ଅନୁମତି ଦେଇଛନ୍ତି ଇଡିକୁ। ସେହିପରି ମୁମ୍ବାଇର ପୂର୍ବତନ ପୁଲିସ ଅଧିକାରୀ ପରମବୀର ସିଂହଙ୍କୁ ମଧ୍ୟ ଇଡି ଜେରା କରିବ ବୋଲି ଜଣାପଡ଼ିଛି। ପରମବୀର ମୁମ୍ବାଇ ପୁଲିସ କମିଶନର ପଦରୁ ବିଦା ହେବା ପରେ ହୋମଗାର୍ଡ ଡିଜି ପଦରେ ରହିଛନ୍ତି। ହେଲେ ମାସେରୁ ଅଧିକ ଦିନ ହେବ ଅଫିସ ଆସିନଥିବା ଜଣାପଡ଼ିଛି। ନମ୍ବର 8, ହାଇକୋର୍ଟକୁ କହିଲା ହ୍ୱାଟ୍ସଆପ୍, ନୂଆ ପ୍ରାଇଭେସି ପଲିସିରେ ଲଗାଇଛି ରୋକ। ନୂଆ ପ୍ରାଇଭେସି ପଲିସି ଉପରେ ବର୍ତ୍ତମାନ ପାଇଁ ରୋକ ଲଗାଯାଇଛି। ଡାଟା ପ୍ରୋଟେକ୍ସନ ବିଲ୍ ଲାଗୁ ନ ହେବା ଯାଏ ଏହା ଜାରି ରହିବ ବୋଲି ଦିଲ୍ଲୀ ହାଇକୋର୍ଟର ପକ୍ଷ ରଖି ଏହା ସ୍ପଷ୍ଟ କରିଛି ହ୍ୱାଟ୍ସଆପ୍। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ୟୁଜର ବ୍ୟବହାର କରୁଥିବା ସମସ୍ତ ସୁବିଧା ପୂର୍ବ ଭଳି ଜାରି ରହିବ। ହାଇକୋର୍ଟରେ ହ୍ୱାଟ୍ସଆପ୍ କହିଛି ଯେ ଏହି ମାମଲାରେ ତାର କୌଣସି ରେଗୁଲେଟର ବୋର୍ଡ ନାହିଁ, ଫଳରେ ସରକାର ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେଣୁ ଡାଟା ପ୍ରୋଟେକ୍ସନ ବିଲ୍ ଲାଗୁ ନ ହେବା ଯାଏ ନୂଆ ପ୍ରାଇଭେସି ପଲିସି ଲାଗୁ ହେବନି। ନମ୍ବର 9, ବାଂଲାଦେଶର ଏକ କାରଖାନାରେ ଅଗ୍ନିକାଣ୍ଡ, 52 ଜୀବନ୍ତ ଦଗ୍ଧ। ବାଲେଶ୍ୱର ଏକ କାରଖାନାରେ ଅଗ୍ନିକାଣ୍ଡ ଘଟି 52 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଭୟଙ୍କର ଅଗ୍ନିକାଣ୍ଡରେ ଖବର ଲେଖା ହେବା ସୁଦ୍ଧା 40 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଅନେକ କର୍ମଚାରୀ ନିଜ ଜୀବନ ବଞ୍ଚାଇବା ପାଇଁ ଉପର ମହଲାରୁ କୁଦି ପଡ଼ିଥିଲେ। ଅନେକ ଲୋକ ନିଆଁର ଆଁ ଭିତରେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ହେଲେ ମୃତ୍ୟୁ ହୋଇଥିବାର ମଧ୍ୟ କୌଣସି ପ୍ରମାଣ ମିଳିନି। କାରଖାନା ଭିତରେ ଅନେକ କର୍ମଚାରୀ ଫସି ରହିଥିବା ଜଣାପଡ଼ିଛି। କିନ୍ତୁ ନିଆଁ ଲାଗିବା ବେଳେ କାରଖାନାରେ କେତେ ଜଣ କର୍ମଚାରୀ କାମ କରୁଥିଲେ, ସେ ନେଇ ସୂଚନା ମିଳିପାରିନଥିବା ଜଣାପଡ଼ିଛି। ନମ୍ବର 10, ମହାମାରୀ ପ୍ରୋଟୋକଲ ଭିତରେ ମନସୁନ ଅଧିବେଶନ। ଆସନ୍ତା 19 ତାରିଖରୁ ଆରମ୍ଭ ହେବ ସଂସଦର ମନସୁନ ଅଧିବେଶନ। ତେବେ ଗତ ଥର ଭଳି ଚଳିତ ଥର ମଧ୍ୟ ଏହା ମହାମାରୀ ପ୍ରୋଟୋକଲ ମଧ୍ୟରେ ଚାଲିବ। ଏନେଇ ରାଷ୍ଟ୍ରପତି ଓ ଲୋକସଭା ଅଧ୍ୟକ୍ଷ ବୈଠକରେ ନିଷ୍ପତ୍ତି ହୋଇଛି। ଇଣ୍ଡିଆ ଟିଭି ଦେଇଥିବା ସୂଚନା ମୁତାବକ ସକାଳ 11ଟାରୁ ସନ୍ଧ୍ୟା 6ଟା ଯାଏ ଅଧିବେଶନ ଚାଲିବ। ସାମାଜିକ ଦୂରତାକୁ ଧ୍ୟାନରେ ରଖି ସାଂସଦ ବସିବାକୁ ନେଇ ଗୁରୁତ୍ୱ ଦିଆଯିବ। ଲୋକସଭାର ସାଂସଦମାନେ ଲୋକସଭା ଗ୍ୟାଲେରୀ ଏବଂ ରାଜ୍ୟସଭାର ସାଂସଦମାନେ ରାଜ୍ୟସଭାର ଗ୍ୟାଲେରୀରେ ବସିବେ। ଗତଥର ଭଳି ଚଳିତ ଥର ମଧ୍ୟ ଲୋକସଭା ଏବଂ ରାଜ୍ୟସଭା ଅଧିବେଶନ ଏକାଠି ଚାଲିବା ନେଇ ସମ୍ଭାବନା ରହିଛି। ନମ୍ବର 11, ସେପ୍ଟେମ୍ବରରେ ଆସିବ ପିଲାଙ୍କ ପାଇଁ ଟିକା। ଖୁବ୍ ଶୀଘ୍ର ମିଳିପାରେ ଛୋଟ ପିଲାଙ୍କୁ ଟିକା। 12ରୁ 18 ବର୍ଷ ପିଲାଙ୍କୁ ଆସନ୍ତା ସେପ୍ଟେମ୍ବର ମାସରୁ ଜାଇଡସ୍ କାଡିଲାର ମହାମାରୀ ଟିକା ଲାଗିବା ଆରମ୍ଭ ହୋଇପାରେ। ଏନେଇ ଟିକା ମାମଲା ଉପରେ ଗଠନ ହୋଇଥିବା ବିଶେଷଜ୍ଞ ସମିତିର ପ୍ରମୁଖ ସଂକେତ ଦେଇଛନ୍ତି। ଆଗକୁ ମହାମାରୀର ତୃତୀୟ ଲହର ଆସିପାରେ। ଏହି ତୃତୀୟ ଲହର ଅଧିକାଂଶ ପିଲାଙ୍କ ଉପରେ ପ୍ରଭାବ ପକାଇବା ଆଶଙ୍କା ରହିଛି। ତେଣୁ ଜାଇଡସ୍ କାଡିଲାର ଟିକା ପିଲାଙ୍କ ଉପରେ କରିଥିବା ଟ୍ରାଏଲ ଫଳାଫଳ ସେପ୍ଟେମ୍ବର ପୂର୍ବରୁ ଆସିବ ବୋଲି ଆଶା ରହିଛି। ନମ୍ବର 12, କୋଭାକ୍ସିନ୍କୁ ମିଳିପାରେ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ମହାମାରୀ ଟିକା କୋଭାକ୍ସିନ୍କୁ ନେଇ ଏକ ଖୁସି ଖବର ସାମ୍ନାକୁ ଆସିଛି। କୋଭାକ୍ସିନ୍ ଟିକାକୁ WHO ପକ୍ଷରୁ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିପାରେ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟ ସ୍ୱାମୀନାଥନ ସୂଚନା ଦେଇଛନ୍ତି। ସେ କହିଛନ୍ତି, କୋଭାକ୍ସିନ୍ର ଥାର୍ଡ ଫେଜ୍ ଟ୍ରାଏଲ ଫଳାଫଳ ଭଲ ରହିଛି। ଫଳରେ ଖୁବ୍ ଶୀଘ୍ର କୋଭାକ୍ସିନ୍କୁ WHO ପକ୍ଷରୁ ମଞ୍ଜୁରୀ ମିଳିବା ନେଇ ଆଶା ରହିଛି। ନମ୍ବର 13, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 43,393 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 43,393 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 911 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନୂତନ ସଂକ୍ରମିତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,07,52,950ରେ ପହଞ୍ଚିଛି। ମୃତ ସଂଖ୍ୟା ପହଞ୍ଚିଛି 4,01,939ରେ। ଏବେ ସୁଦ୍ଧା ଦେଶରେ ଆରୋଗ୍ୟ ଲାଭ କରିସାରିଲେଣି 2,98,88,284 ଜଣ। କେବଳ ଗତ 24 ଘଣ୍ଟା ମଧ୍ୟରେ ଆରୋଗ୍ୟ ଲାଭ କରିଛନ୍ତି 44,459 ଜଣ। ନୂତନ ଆରୋଗ୍ୟଙ୍କ ସଂଖ୍ୟା ମିଶାଇ ଦେଶରେ ସମୁଦାୟ ଆରୋଗ୍ୟଙ୍କ ହାର 97.19ରେ ପହଞ୍ଚିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1.49 ପ୍ରତିଶତକୁ ଖସିଛି। ନମ୍ବର 14, ଅସହ୍ୟ ହେଲାଣି ତେଲର ତାତି, ଟିକସ କମାଇବାକୁ ଶକ୍ତିକାନ୍ତଙ୍କ ପରାମର୍ଶ। ସାରା ଦେଶରେ ପେଟ୍ରୋଲ ଓ ଡିଜେଲ 100 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରି ହେଉଛି। ଦାମ ଏତେ ବଢ଼ିଯାଇଛି ଯେ ସାଧାରଣ ଲୋକଙ୍କ ମଧ୍ୟରେ ତାହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। କେବେ ଦାମ କମିବ, ସେ ନେଇ ସରକାର କୌଣସି ପ୍ରକାର ପ୍ରତିଶ୍ରୁତି ଦେଇନଥିବାରୁ ଲୋକମାନେ ଅଧିକ ଚିନ୍ତିତ ହୋଇପଡ଼ିଛନ୍ତି। ଏଭଳି ଏକ ଗମ୍ଭୀର ସମୟରେ ଟିକସ କମାଇବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ବିଜନେସ୍ ଷ୍ଟାଣ୍ଡାର୍ଡ ସମ୍ବାଦପତ୍ର ସହ ସାକ୍ଷାତକାର ଦେଇ ଶକ୍ତିକାନ୍ତ କହିଛନ୍ତି ଯେ ଅନ୍ତର୍ଜାତୀୟ ବଜାରରେ ବିଭିନ୍ନ ସାମଗ୍ରୀ ଓ ଅଶୋଧିତ ତେଲ ମହଙ୍ଗା ହୋଇଛି। ଏହାର ପ୍ରଭାବ ହ୍ରାସ କରିବା ଲାଗି ସରକାର ଯୋଗାଣକୁ ନେଇ କେତେକ ପଦକ୍ଷେପ ଘୋଷଣା କରିଛନ୍ତି। ନମ୍ବର 15, ଜୁନ୍ରେ ଗାଡ଼ି ବିକ୍ରି 22% ବଢ଼ିଲା। ଚଳିତ ବର୍ଷ ଜୁନ୍ରେ ଗାଡ଼ି ବିକ୍ରିରେ ସୁଧାର ଦେଖାଦେଇଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଜୁନ୍ରେ 22.62% ଅଧିକ ଗାଡ଼ି ବିକ୍ରି ହୋଇଛି ବୋଲି ଅଟୋମୋବାଇଲ ଡିଲରସିପ୍ ଗୁଡ଼ିକର ସର୍ବଭାରତୀୟ ସଂଘ ଫାଡା ତରଫରୁ ଜାରି କରାଯାଇଥିବା ରିପୋର୍ଟରୁ ଜଣାପଡ଼ିଛି। ପ୍ରାୟ ସବୁ ପ୍ରକାର ଗାଡ଼ି ବିକ୍ରି ବଢ଼ିଛି। ଯେହେତୁ ଗତବର୍ଷ ମହାମାରୀ ପ୍ରଭାବ ଯୋଗୁଁ ବିକ୍ରି ଗୁରୁତର ଭାବେ ପ୍ରଭାବିତ ହୋଇଥିଲା, ତେଣୁ ସେହି ଅନୁସାରେ ଚଳିତ ବର୍ଷର ବିକ୍ରି ଅଧିକ ରହିଛି। କିନ୍ତୁ ମହାମାରୀର ପୂର୍ବ ବର୍ଷ ଅର୍ଥାତ୍ 2019 ସହିତ ଯଦି ବିକ୍ରି ସଂଖ୍ୟାକୁ ତୁଳନା କରାଯିବ, ତେବେ ସ୍ଥିତିରେ ସୁଧାର ହୋଇନଥିବା ଜଣାପଡ଼ିଛି। ଫାଡା ତଥ୍ୟ ଅନୁଯାୟୀ 2021 ଜୁନ୍ରେ 12,17,151ଟି ଗାଡ଼ି ବିକ୍ରି ହୋଇଛି। ନମ୍ବର 16, ଏଲ୍ଆଇସି ଅଧ୍ୟକ୍ଷ ପଦ ଉଚ୍ଛେଦ, ସିଇଓ ନିଯୁକ୍ତ ହେବେ। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିକୁ ଷ୍ଟକ୍ ବଜାରରେ ତାଲିକାଭୁକ୍ତ କରିବା ପୂର୍ବରୁ କମ୍ପାନୀର ବରିଷ୍ଠ ପଦପଦବୀରେ ପରିବର୍ତ୍ତନ କରାଯାଇଛି। ଅଧ୍ୟକ୍ଷ ପଦକୁ ଉଚ୍ଛେଦ କରାଯାଇଛି। ଏହା ବଦଳରେ କମ୍ପାନୀରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ, ପରିଚାଳନା ନିର୍ଦ୍ଦେଶକ ଏମ୍ଡି ପଦ ସୃଷ୍ଟି କରାଯିବ ବୋଲି ସରକାର କହିଛନ୍ତି। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଆର୍ଥିକ ସେବା ବିଭାଗ ତରଫରୁ ଏଲ୍ଆଇସି କର୍ମଚାରୀ ପେନ୍ସନ ସଂଶୋଧନ ନିୟମରେ ସଂଶୋଧନ କରି ଅଧ୍ୟକ୍ଷ ପଦକୁ ହଟାଇ ଦିଆଯାଇଛି। ଏଲ୍ଆଇସି ନିୟମ 1956ର ଆଉ କେତେକ ଧାରାରେ ମଧ୍ୟ ସଂଶୋଧନ କରାଯାଇଛି। ଏନେଇ ଜୁଲାଇ 7ରେ ଗେଜେଟ୍ ବିଜ୍ଞପ୍ତି ଜାରି ହୋଇଛି। ଏଲ୍ଆଇସିରେ କେନ୍ଦ୍ର ସରକାର ସିଇଓ ଓ ଏମ୍ଡି ନିଯୁକ୍ତ କରିବେ। ନମ୍ବର 17, ବିଦ୍ୟୁତ ଚାହିଦା ରେକର୍ଡ 200 ଗିଗାୱାଟ୍ ଟପିଲା। ଦେଶରେ ବିଦ୍ୟୁତ ଚାହିଦା 200 ଗିଗାୱାଟ୍ରୁ ଅଧିକ ସ୍ତରରେ ପହଞ୍ଚି ଯାଇଛି। ମୌସୁମୀ ବର୍ଷା ବିଳମ୍ବିତ ହୋଇଥିବାରୁ, ତାପମାତ୍ରାରେ ବୃଦ୍ଧି ଘଟିବା, ବିଭିନ୍ନ ରାଜ୍ୟରେ ମହାମାରୀ କଟକଣା କୋହଳ ହୋଇଥିବାରୁ ବିଦ୍ୟୁତ ଚାହିଦା ବଢୁଥିବା କୁହାଯାଇଛି। ବିଦ୍ୟୁତ ଚାହିଦା ବୃଦ୍ଧିରେ ଏହା ହେଉଛି ସର୍ବକାଳୀନ ରେକର୍ଡ। ଶକ୍ତି ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ବୁଧବାର ବିଦ୍ୟୁତ ଶକ୍ତିର ଶୀର୍ଷ ଚାହିଦା 200.57 ଗିଗାୱାଟ୍ରେ ପହଞ୍ଚିଥିଲା। ମଙ୍ଗଳବାର ଦିନ ଚାହିଦା 197.07 ଗିଗାୱାଟ୍ ଥିଲା। ମହାମାରୀ ପ୍ରଭାବ ଯୋଗୁଁ 2019 ଜୁନ୍ରେ ଶୀର୍ଷ ବିଦ୍ୟୁତ ଚାହିଦା 164.98 ଗିଗାୱାଟ୍ ଥିଲା, ଯାହା 2019 ଜୁନ୍ର 182.45 ଗିଗାୱାଟ୍ ତୁଳନାରେ କମ୍। ମାତ୍ର 2021 ଜୁନ୍ରେ ସ୍ଥିତିରେ ଦ୍ରୁତ ସୁଧାର ଘଟିଥିଲା। ଚଳିତ ବର୍ଷ ଜୁନ୍ 30ରେ ଶୀର୍ଷ ବିଦ୍ୟୁତ ଚାହିଦା 191।
51 ଗିଗାୱାଟ୍ ରହିଥିଲା। ଶୁକ୍ରବାର ତାହା ଅତୀତର ସବୁ ରେକର୍ଡ ଭାଙ୍ଗିଛି। ପ୍ରଥମ ଥର ଲାଗି ବିଦ୍ୟୁତ ଚାହିଦା 200 ଗିଗାୱାଟ୍ରୁ ଅଧିକ ହୋଇଛି। ନମ୍ବର 18, ମଣିପୁରରେ ଭୂମିକମ୍ପ ଝଟକା। ମଣିପୁରର ଉଖରୁଲରେ ଭୂମିକମ୍ପ ଝଟକା ଅନୁଭବ ହୋଇଥିବା ନେଇ ଶୁକ୍ରବାର ଜଣାପଡ଼ିଛି। ସକାଳ 5ଟା 56ରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.5 ରେକର୍ଡ କରାଯାଇଛି। ଏସ୍ଏସ୍ ପକ୍ଷରୁ ଏହି ସୂଚନା ମିଳିଥିବା ବେଳେ ଏଥିରେ କୌଣସି ଧନଜୀବନ ହାନି ହୋଇନାହିଁ। ନମ୍ବର 19, ମହାମାରୀର ତୃତୀୟ ପାନ ଟିକା ପାଇଁ ଅନୁମତି ମାଗିଲା ଫାଇଜର ବାୟୋଣ୍ଟେକ୍। ସବୁଠାରୁ ଅଧିକ ସଂକ୍ରାମକ ହୋଇଥିବା ମହାମାରୀର ଡେଲ୍ଟା ପ୍ରକରଣ ନିମନ୍ତେ ଟିକାର ତୃତୀୟ ପାନ ଅନୁରୂପ ଭାବରେ ଫଳପ୍ରଦ ହୋଇପାରିବ ବୋଲି ଟିକା ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକ ବିଚାର କରୁଛନ୍ତି। ଡେଲ୍ଟା ପ୍ରକରଣ ଖୁବ୍ ଶୀଘ୍ର ବିଶ୍ୱସ୍ତରରେ ନିଜର ପ୍ରଭାବ ବିସ୍ତାର କରିବାକୁ ଯାଉଥିବାରୁ ସେଥିପାଇଁ ତୃତୀୟ ପାନ ଟିକା ଉପଯୋଗୀ ହୋଇପାରିବ ବୋଲି କୁହାଯାଉଛି। ଏଥିପାଇଁ ଫାଇଜର ବାୟୋଣ୍ଟେକ୍ ତୃତୀୟ ପାନ ଟିକା ନିମନ୍ତେ ନିୟାମକ କର୍ତ୍ତୃପକ୍ଷଙ୍କ ଅନୁମତି ଲୋଡ଼ିବ ବୋଲି ଗୁରୁବାର ଘୋଷଣା କରିଛି। ନମ୍ବର 20, ନୂଆ ମନ୍ତ୍ରୀଙ୍କୁ ମୋଦିଙ୍କ ଟିପ୍ସ, ପୂର୍ବ ମନ୍ତ୍ରୀଙ୍କୁ ଭେଟି ଜ୍ଞାନ ଆହରଣ କର। କ୍ୟାବିନେଟ୍ ସମ୍ପ୍ରସାରଣ ପରେ ନୂଆ ମନ୍ତ୍ରୀମାନଙ୍କୁ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁମାନେ ମନ୍ତ୍ରିମଣ୍ଡଳରେ ନାହାନ୍ତି ବା ଯେଉଁମାନେ ପୂର୍ବରୁ ମନ୍ତ୍ରୀ ରହିଛନ୍ତି, ସେମାନଙ୍କୁ ଭେଟି ସେମାନଙ୍କଠାରୁ ଜ୍ଞାନ ଆହରଣ ପାଇଁ ପରାମର୍ଶ ଦେଇଛନ୍ତି ମୋଦି। ଯେଉଁମାନେ ଏବେ ସରକାରରେ ନାହାନ୍ତି, ସେମାନେ ମଧ୍ୟ ଦେଶ ଚଳାଇବାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ସେମାନଙ୍କଠାରୁ ନୂଆ ମନ୍ତ୍ରୀମାନେ ଶିଖିବାର ଆବଶ୍ୟକତା ରହିଛି ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ମନ୍ତ୍ରୀମାନେ ସେମାନଙ୍କ କାମକୁ ଗୁରୁତର ସହ କରିବା ଉଚିତ, ମିଡିଆରେ ଚର୍ଚ୍ଚିତ ହେବା ପାଇଁ ନିଶା ରଖିବା ଉଚିତ ନୁହେଁ। ଏଥିସହ ଅନାବଶ୍ୟକ ବୟାନବାଜିରୁ ଦୂରେଇ ରହିବା ଆବଶ୍ୟକ ବୋଲି ନୂଆ ମନ୍ତ୍ରୀମାନଙ୍କୁ ଟିପ୍ସ ଦେଇଛନ୍ତି ମୋଦି। ନମ୍ବର 21, ମନରେଗା ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମହାମାରୀ ସହାୟତା, 32 ଲକ୍ଷ ଶ୍ରମିକଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ନିୟୋଜିତ ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ମହାମାରୀ ସହାୟତା ପ୍ରଦାନ କରିଛନ୍ତି। ଏଥିରେ ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ଏହି 3 ମାସ ମଧ୍ୟରେ କାମ କରିଥିବା ଶ୍ରମିକମାନଙ୍କୁ ସେମାନଙ୍କର ପ୍ରତ୍ୟେକ ଦିନର ମଜୁରୀ ସହିତ ଆଉ ଅତିରିକ୍ତ 50 ଟଙ୍କା ପ୍ରଦାନ କରାଯାଇଛି। ଏହା ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ଏହାଦ୍ୱାରା ପ୍ରତ୍ୟେକ ଶ୍ରମିକ 4500 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ମଜୁରୀ ପାଇଛନ୍ତି। ସମୁଦାୟ 32 ଲକ୍ଷ ଶ୍ରମିକ 352 କୋଟି ଟଙ୍କାର ସହାୟତା ପାଇଛନ୍ତି। ନମ୍ବର 22, 31 ଭିତରେ ଯୁକ୍ତ 2 ରେଜଲ୍ଟ। ଜୁଲାଇ 31 ତାରିଖ ଭିତରେ ପ୍ରକାଶ ପାଇପାରେ ଯୁକ୍ତ 2 ରେଜଲ୍ଟ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବରୁ ଆମେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଥିଲୁ। କିନ୍ତୁ ସୁପ୍ରିମକୋର୍ଟ ଜୁଲାଇ 31 ତାରିଖ ଭିତରେ ରେଜଲ୍ଟ ପ୍ରକାଶ କରିବାକୁ କହିଛନ୍ତି। ତେଣୁ ଜୁଲାଇ 31 ତାରିଖ ଭିତରେ ରେଜଲ୍ଟ ପ୍ରକାଶ କରିବାକୁ ଆମେ ଚେଷ୍ଟା କରୁଛୁ। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ମୁଁ ଆଶାବାଦୀ ଯେ ଆମେ ଜୁଲାଇ 31 ଭିତରେ ରେଜଲ୍ଟ ପ୍ରକାଶ କରିଦେବୁ। ଯଦି କିଛି ସମସ୍ୟା ହେଲା, ତାହେଲେ ଦିନେ 2 ଦିନ ବିଳମ୍ବ ହୋଇପାରେ। ନମ୍ବର 23, 15 ପରେ ଆରମ୍ଭ ହେବ ଗର୍ଭବତୀଙ୍କ ଟିକାକରଣ। ଗର୍ଭବତୀମାନେ ମହାମାରୀ ଟିକା ନେଇ ବିପଦ ନାହିଁ। ବିଶେଷଜ୍ଞମାନଙ୍କ ଏପରି ଘୋଷଣା ପରେ ଆସନ୍ତା 15 ତାରିଖ ପରେ ରାଜ୍ୟରେ ଆରମ୍ଭ ହେବ ଗର୍ଭବତୀଙ୍କ ଟିକାକରଣ। ଯେଉଁ ଜିଲ୍ଲାରେ ଯେଉଁ ଟିକା ଦିଆଯାଉଛି, ସେହି ଟିକା ଦିଆଯିବ। ଶୁକ୍ରବାର ଏନେଇ ଗାଇଡଲାଇନ୍ ସ୍ଥିର କରାଯାଇ ଜଣାଇ ଦିଆଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ନମ୍ବର 24, ରାଜ୍ୟରେ ଆଉ 2806 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2806 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1613 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1193ଟି ହେଉଛି ଲୋକାଲ କେସ୍। ସେହିପରି ରାଜ୍ୟରେ ଆଉ 61 ଜଣ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ସମ୍ପର୍କିତ ତଥ୍ୟ ପ୍ରଦାନ କରାଯାଇଛି। 2806ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 9,35,136ରେ ପହଞ୍ଚିଯାଇଛି। ତେବେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 4478କୁ ବୃଦ୍ଧି ପାଇଛି। ନମ୍ବର 25, 13ରୁ ହେବନି ଭାରତ ଶ୍ରୀଲଙ୍କା ସିରିଜ୍। ଶ୍ରୀଲଙ୍କା କ୍ରିକେଟ ଟିମ୍ର ଆନାଲିଷ୍ଟ ଜିଟି ନିରୋଶନ ଓ ବ୍ୟାଟିଂ କୋଚ୍ ଗ୍ରାଣ୍ଟ ଫ୍ଲାୱାର ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏହାର ପ୍ରଭାବ ଏବେ ଭାରତ ଓ ଶ୍ରୀଲଙ୍କା ସୀମିତ ଓଭର ସିରିଜ୍ ଉପରେ ପଡ଼ିଛି। ଶ୍ରୀଲଙ୍କା ଟିମ୍ର ମହାମାରୀ ଏଣ୍ଟ୍ରି ମାରିଥିବାରୁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦିନିକିଆ ସିରିଜ୍ ନିର୍ଦ୍ଧାରିତ ସମୟରେ, ଅର୍ଥାତ୍ ଜୁଲାଇ 13 ତାରିଖରୁ ଆରମ୍ଭ ହୋଇପାରିବ ନାହିଁ। ଏବେ ଏହି ସିରିଜ୍ ଜୁଲାଇ 17 ତାରିଖରୁ ଆରମ୍ଭ ହୋଇପାରେ। ଉକ୍ତ ଗସ୍ତରେ ଭାରତ ତିନୋଟି ଦିନିକିଆ ଓ ସମାନ ସଂଖ୍ୟକ ଟି-20 ସିରିଜ୍ ଖେଳିବ। ଏହି ସିରିଜ୍ରେ ଭାରତ ନେତୃତ୍ୱ ନେବେ ଶିଖର ଧାୱନ। ନମ୍ବର 26, 13ରେ ଭାରତୀୟ ଆଥଲେଟ୍ଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ଖେଳାଳି ଶୀଘ୍ର ଯାତ୍ରା କରିବେ। ଜୁଲାଇ 17 ତାରିଖରେ ପ୍ରଥମ ପର୍ଯ୍ୟାୟ ଭାରତରୁ ଟୋକିଓ ଅଭିମୁଖେ ଯାତ୍ରା କରିବ। ତେବେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 13 ତାରିଖରେ ଭାରତୀୟ ଖେଳାଳିଙ୍କ ସହ କଥା ହେବେ। ମହାମାରୀ କାରଣରୁ ଏହି କଥାବାର୍ତ୍ତା ଭର୍ଚୁଆଲରେ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ପୂର୍ବରୁ ଅଲିମ୍ପିକ୍ସ ଦିବସ ଅବସରରେ ମଧ୍ୟ ଖେଳାଳିଙ୍କ ସହ କଥା ହୋଇସାରିଛନ୍ତି। ନମ୍ବର 27, ଭାରତ ବିପକ୍ଷ ସିରିଜରୁ ଓହରିଲେ ମ୍ୟାଥ୍ୟୁସ୍। ଚଳିତ ମାସ 13ରୁ ଭାରତ ବିପକ୍ଷରେ ଘରୋଇ ଶ୍ରୀଲଙ୍କା କ୍ରିକେଟ ଦଳ ତିନିଟି ଲେଖାଏଁ ଦିନିକିଆ ଟି-20 ମ୍ୟାଚ୍ର ସିରିଜ ଖେଳିବ। ଏହି ସିରିଜରୁ ପୂର୍ବତନ ଅଧିନାୟକ ତଥା ବରିଷ୍ଠ ଅଲରାଉଣ୍ଡର ଆଞ୍ଜେଲୋ ମାଥ୍ୟୁସ୍ ଓହରି ଯାଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଏହି ସିରିଜରେ ସେ ଖେଳିବେ ନାହିଁ ବୋଲି ମାଥ୍ୟୁସ୍ ଜଣାଇଛନ୍ତି। ତେବେ ଅନୁମାନ କରାଯାଉଛି ଯେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଉପରେ କ୍ଷୁବ୍ଧ ହୋଇ ମାଥ୍ୟୁସ୍ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ପରି କଠୋର ନିଷ୍ପତ୍ତି ନେବାକୁ ମନସ୍ଥ କରିଛନ୍ତି ବୋଲି ଜାଣିବାକୁ ମିଳିଛି। ନମ୍ବର 28, ବିନା ଦର୍ଶକରେ ଟୋକିଓ ଅଲିମ୍ପିକ୍ସ। ଚଳିତ ମାସ 23 ତାରିଖରୁ ଆରମ୍ଭ ହେବାକୁ ଥିବା ଟୋକିଓ ଅଲିମ୍ପିକ୍ସକୁ ଷ୍ଟାଡିୟମରେ ଦେଖିବା ଲାଗି ଦର୍ଶକଙ୍କୁ ଅନୁମତି ମିଳିବନି। ମହାମାରୀ ସଂକ୍ରମଣର ମହାସଙ୍କଟ ପୁଣି ଥରେ ଫେରିବାରୁ ଜାପାନ ସରକାର ଗୁରୁବାର ଟୋକିଓରେ ଭୂତାଣୁ ଏମର୍ଜେନ୍ସି ବା ଭୂତାଣୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଏହି କଟକଣା ପୁରା ଅଲିମ୍ପିକ୍ସ ସରିବା ପର୍ଯ୍ୟନ୍ତ ରହିବ। ତେଣୁ ବିନା ଦର୍ଶକରେ ଏହି ବହୁଦେଶୀୟ ପ୍ରତିଯୋଗିତା ଆୟୋଜିତ ହେବ ବୋଲି ଆୟୋଜକ ସହର ପକ୍ଷରୁ କୁହାଯାଇଛି। ନମ୍ବର 29, ବଦଳିବ ଆଇପିଏଲ୍ ଫର୍ମାଟ। ବିଶ୍ୱର ସବୁଠାରୁ ଧନୀ, ଚର୍ଚ୍ଚିତ ତଥା ଲୋକପ୍ରିୟ ଟି20 କ୍ରିକେଟ ଲିଗ୍ ଆଇପିଏଲ୍ 2022ରୁ ନୂଆ ରୂପରେ ଦେଖିବାକୁ ମିଳିବ। ଦଳ ସଂଖ୍ୟା ସହ ମ୍ୟାଚ୍ ଓ ପ୍ରତିଯୋଗିତା ଅବଧି ମଧ୍ୟ ସମ୍ପ୍ରସାରିତ ହେବ। ଗୋଟିଏ ଦଶନ୍ଧି ପରେ ପୁଣି ଥରେ 2011 ମସିହାର ଫର୍ମାଟକୁ ଫେରିବ ଆଇପିଏଲ୍। 2011 ଭଳି 2022ରେ 8 ପରିବର୍ତ୍ତେ 10 ଦଳ ଖେଳିବେ। ଦଳଗୁଡ଼ିକ ପାଞ୍ଚ ଦଳ ବିଶିଷ୍ଟ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ପରେ ପଏଣ୍ଟ ଭିତ୍ତିରେ ପ୍ରତ୍ୟେକ ଗ୍ରୁପର ଶୀର୍ଷ ଦୁଇ ଦଳ କ୍ୱାଲିଫାୟରକୁ ଯିବେ। ଆଇପିଏଲ୍ 2022କୁ ନେଇ ବିଚାରାଧୀନ ଥିବା ଆଉ ଏକ ବଡ଼ ନିଷ୍ପତ୍ତି ଅନୁଯାୟୀ ଆସନ୍ତା ସଂସ୍କରଣରେ 60 ପରିବର୍ତ୍ତେ 74 ମ୍ୟାଚ୍ ଖେଳାଯିବ। ପୂର୍ବରୁ ମ୍ୟାଚ୍ ସଂଖ୍ୟା 94 କରିବାକୁ ବିସିସିଆଇର ଏକ ବିଶେଷଜ୍ଞ ଗୋଷ୍ଠୀ ପରାମର୍ଶ ଦେଇଥିଲେ। ତେବେ ଏତେ ଅଧିକ ମ୍ୟାଚ୍ ସପକ୍ଷରେ ପ୍ରସାରଣକାରୀ ସଂସ୍ଥା ଏବଂ ସଭାପତି ଓ ସମ୍ପାଦକ ନାହାନ୍ତି। ଏଣୁ ବୋର୍ଡର ଆଭ୍ୟନ୍ତରୀଣ ଚିଠା ପ୍ରସ୍ତାବରେ 74 ମ୍ୟାଚ୍କୁ ନେଇ ସମ୍ମତି ହୋଇଥିବା ସୂଚନା ମିଳିଛି। ନମ୍ବର 30, ବଦଳିଲା ସଲମାନଙ୍କ ବିଗ୍ ବସ୍ 15ର ନାଁ। ଟିଭି ପୂର୍ବରୁ ଓଟିଟି ପ୍ଲାଟଫର୍ମରେ ହେବ ପ୍ରସାରିତ। ଲୋକପ୍ରିୟ ରିଏଲିଟି ଶୋ ବିଗ୍ ବସ୍ର ଆଗାମୀ ସିଜନର ପ୍ରଥମ 6 ସପ୍ତାହ ଓଟିଟି ପ୍ଲାଟଫର୍ମରେ ପ୍ରସାରିତ ହେବ। ଏହାପରେ ଏହାକୁ ଟିଭିରେ ଦେଖିବାକୁ ମିଳିବ। ଏହା ସହିତ ଶୋର ନୂଆ ସିଜନ ନାଁରେ ପରିବର୍ତ୍ତନ କରାଯାଇ ବିଗ୍ ବସ୍ ଓଟିଟି ରଖାଯାଇଛି। ଖୁବ୍ ଶୀଘ୍ର ଦର୍ଶକଙ୍କ ପାଖରେ ପହଞ୍ଚିବ ବିଗ୍ ବସ୍ ଓଟିଟି। ବିଗ୍ ବସ୍ ଓଟିଟିକୁ ଦର୍ଶକ ଭୁଟ୍ରେ ଉପଭୋଗ କରିପାରିବେ। ଏଥର ଶୋରେ କିଛିଟା ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି ଏବଂ ହଁ, ନିଶ୍ଚିତ ଭାବେ କମେଣ୍ଟ କରିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।